ତୋ ଆଡ଼କୁ ଟିକେ ବୋଧେ କମ୍ ଅଛି, ତା ଆଡ଼ିକି ଟିକେ ଅଧିକା ଅଛି। ମାପି ଦଉନ, ସ୍କେଲ୍ ପକେଇ ଦେଇକି ସେତିକି ଡିଷ୍ଟାନ୍ସରୁ ମାପିଦେଲେ ତ। ପ୍ରୋଜେକ୍ଟ ପାଇଁ ଥୁଆ ହେଲା ଜିନିଷ, ବନା ହେବ ପ୍ରୋଜେକ୍ଟ। ଚାଲ, ସେଲୋ ଟେପ୍ ନିଅ, ସେଲୋ ଟେପ୍ ନିଅ। ହଁ, ଯନ୍ତ୍ରପାତି ସବୁ ଧରିକି ବସି ପଡ଼ିଲେ। ମୋର ସିଆଡ଼େ ଚାଲିଛି ଘଣ୍ଟା ଘଣ୍ଟି। ହେଇଗଲାଣି ଟାଇମ୍ ଦେଖନ୍ତୁ 1:30, ବହୁତ ଲେଟ୍। ଏରେ ବଙ୍କା ଟଙ୍କା ହେଉଛି, ସ୍କେଲ୍ରେ ମାପି ଦିଅ। ତୋ ପଟକୁ କମ୍ ଲାଗୁଛି ଆଭା। ଏ ଭାଙ୍ଗିଗଲା ସୋଲ, ସୋଲ ଭାଙ୍ଗିଗଲାଣି ଏପଟୁ। ହଁ, ତମେ ମାପଚୁପ କରି ଚଲା କାଢ଼ି, ମୋର ସିଆଡ଼େ ପଡ଼ିଯିବ। ଏସବୁ କାମରେ ଲାଗିବ। ହଉ ହଉ, ଇଏ ନେବ, ସିଏ ବନେଇବ। ମୁଁ ଯାଉଛି। ହଁ, ମୁଁ କହି କାଟିବି କାଟିବି। ମୋର ସିଆଡ଼େ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ତ ମୋର ଏପଟେ ବସିଛି, ମୁଁ ସେପଟେ ଏପଟେ ହେଉଛି। ଲେଟ୍ ହେଇଗଲାଣି ଆଜି ଆମର 1:30। ପନିପରିବା ନଥିଲା ତ କାଲି ମାର୍କେଟ ବନ୍ଦ ଥିଲା, ପରିବା ମାର୍କେଟ। ତ ଆଜି ଯାଇକି 10:30, 11ଟା ହେଇଗଲା। ତାପରେ ଘରକୁ ଆସିଗଲେ ଗେଷ୍ଟ। ତ ସିଏ ଗଲା ପରେ ରୋଷେଇବାସ, ଭାତ ହେଇଛି, ଡାଲି ହେଇଛି, ତରକାରୀ ଏବେ ସମସ୍ତଙ୍କର ଖାଇସାରିଲା ବେଳକୁ ଆମର ଆରମ୍ଭ ହେଉଛି। ଏଇସବୁ ପଡ଼ିଛି, ଚାଲିଛି କାମ। ମଟର, କାବୁଲି ବୁଟ, କଳା ବୁଟ, ବୁଟ ଡାଲି ଆଉ ନଡ଼ିଆ ପଡ଼ିନି, ନଡ଼ିଆ ଆମର କେହି ଖାଉନାହାନ୍ତି। ଏଠି ଗଜାମୁଗ ଅଛି, ତ ଗଜାମୁଗ ବି ବାବାଙ୍କୁ ଭଲ ନାହିଁ ତରକାରୀରେ, ତ ବେଶୀ ପକେଇବିନି। ଆଉ ଏଠି ପରିବା ଆହୁରି ଅଛି, ଏସବୁ ଭାଜି ଭୁଜି ଦେଇଛି ଟିକେ ଟିକେ ସବୁ। ଆଳୁ, ଦେଶୀ ଆଳୁ, କଦଳୀ ଆଉ ସାରୁ, ୟାକୁ ସବୁ ଆଗ ପକେଇ ଦେଇଛି। ତାପରେ ୟାକୁ ପକେଇଦେବା ଝୁଡ଼ୁଙ୍ଗ, ଗାଜର, କାଙ୍କଡ଼, କଖାରୁ, ଆଉ କ'ଣ ଟିକେ ପକେଇବା, ବାଇଗଣ ତାପରେ ପକେଇବା। ଆଉ ତ ଏସବୁ ଘଣ୍ଟା ହେବ। ତ ମୁଗ ଫୁଗ ସେତେ କାହାକୁ ଭଲ ଲାଗେନି ତରକାରୀରେ, ବେଶୀ ପକେଇବିନି। ତ ଏମିତି ଚାଲିଛି, ଏପଟେ ଘଣ୍ଟା ଘଣ୍ଟି, ସେପଟେ ତାଙ୍କର ପ୍ରୋଜେକ୍ଟ କାମ ଚାଲିଛି। ଏତେ ଗରମ ହେଉଛି, ଗୁଳୁମୁଳି ଆଜି, ନା ଖରା ନାହିଁ କି ମେଘ ବର୍ଷା ନାହିଁ। ତ ଏମିତିରେ ପାଗଟା ଦେଇଛି। ସମସ୍ତଙ୍କର ତରକାରୀ କରିକି ଖାଇସାରିବେଣି। ଏ ପରିବା ରେଟ୍ ଯାହା ନା, ଆଉ ଘାଣ୍ଟରେ ଆଉ କ'ଣ ପଡ଼ିବ, ଖାଲି କରିବା କଥା ଆଉ ଗୋଟେ ଆଉ ଘାଣ୍ଟ ତରକାରୀ ବୋଲି ଅଛି ଗୋଟେ ଜିନିଷ ଯେହେତୁ, ତ କରିବାକୁ ପଡ଼ିବ। ମଣିଷ ଝାଳ ନାଳ ହେଇଗଲାଣି ଏକାଥରେ, ଘୋଡ଼େଇବା। ହଁ, ସେ କ'ଣ ବନା ହେଉଛି ଘର? ଓହୋ, କି ଗରମ ହେଉଛି କିଲୋ! ଫ୍ୟାନ୍ଟା ଦେଲେ ମରିଯିବି। ଆଉ କେତେଟା ପେପର ରହିଲା କ'ଣ?
ଏଇଟା ଥିଲା ସଣ୍ଡେ, ମାନେ ଯେଉଁଦିନ ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ କରାହେଉଥିଲା, ତ ସେଇଦିନର। ମୁଁ ସେପଟେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ତାଙ୍କର ଯେହେତୁ ସ୍କୁଲରେ ଛୁଆମାନଙ୍କର ଥିଲା ସାଇନ୍ସ ପ୍ରୋଜେକ୍ଟ, ମାନେ ସାଇନ୍ସ ଏକ୍ଜିବିସନ୍, ତ ସ୍କୁଲରୁ ତାପରେ ଯାହା ଯୁଆଡ଼େ ଯିବେ ସିଲେକ୍ସନ୍, ତ ସ୍କୁଲ ପିଲାଙ୍କ ପାଇଁ ହିଁ ଥିଲା। ତ ଏଠି ବଡ଼ ଝିଅ ବନଉଛି ସାନ ଝିଅ ପାଇଁ। ଆଉ ସଣ୍ଡେରୁ ଆରମ୍ଭ ହେଇଗଲା, ତାଙ୍କର ଥିଲା ବୋଧେ ଟ୍ୟୁସଡ଼େ, ମଙ୍ଗଳବାର ଦିନ ଥିଲା। ତ 2-3 ଦିନ ଲାଗିଗଲା, ଟିକେ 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 ଟାଇମ୍ ବାହାର କରିକି ଯାହା ତାଙ୍କୁ ଟାଇମ୍ ହୁଏ, ତ ସେଇଥିରେ ସେ ଲାଗିଥିଲା। ଆଉ ଏଇଟା ଥିଲା ସଣ୍ଡେ, ତା ପରଦିନର ଟିକେ ଟିକେ ତ
ପେପର ୟୁଜ୍ ନାହିଁ କିଛି।
ସବୁ କାମରେ ଲାଗିଛି। ସେ କ'ଣ ନେବ ସୋଲାର ଉପରେ ନେବା ପାଇଁ ସାନ ଝିଅ, ତା ପାଇଁ ଏଠି କରିଦେଉଛି ଦିଦି। ପେପର୍ ଫେପର୍ କଲର୍ ସବୁ ମୁଁ ଆଣିକି ଯୋଗେଇ ଦେଇଥିଲି, ତ ସେ ଅଠା ଫଟା ସେ ତାର ସେ ଟାଇମ୍ ଯେତେବେଳେ ପାଇଲା, ରାତିରେ ଦିନରେ ଲାଗି ପଡ଼ିକି କରୁଛି। ମଙ୍ଗଳବାର ଯାଏଁ ଆମର ଚାଲିଥିଲା ଇଏ ସାଇନ୍ସର ପ୍ରୋଜେକ୍ଟର କାମ, ଟିକେ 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 ଥିଲା। ଏଇସବୁ କାମ ଚାଲିଥିଲା। ଆଉ ଭିଡ଼ିଓଟା ଅପଲୋଡ଼ କରିନଥିଲି, ରହିଯାଇଥିଲି ଟିକେ ଅଲଗା କାମରେ। ତ ସେଇଦିନଠୁ ଭାବି ନିଅନ୍ତୁ 2-4 ଦିନର ମିଶାମିଶି କରିକି ଆଜିର ଭିଡ଼ିଓଟା ସେୟାର କରିଦେଉଛି।
ଚାଲିଛି, ଚାଲିଛି, ଚାଲିଛି। ଟାଙ୍କି ତରା ତିଆରି କରାହେଉଛି।
ଏଇଟା କୋଉଠି ଲଗା ହବ ରେଡ୍ କଲରଟା?
ସବୁ ଏଇ ବ୍ଲୁ ପାଇପ୍।
ତ ଏଇଟା ହିଁ ହେଇଥିଲା ମଙ୍ଗଳବାର ଦିନର ସକାଳ ଟାଇମ୍, ସେ ଯାଏଁ ବି ସରିନଥିଲା କାମ। ଆଉ ସରିଲା ପରେ ସେମାନେ ସ୍କୁଲ ନେଇକିରି ଗଲେ। ତ ମୁଁ ବି ଟିକେ ସ୍କୁଲ ଯାଇଥିଲି, ତାର ଗୋଟେ ଥିଲା ଜେରକ୍ସ ଦେବା ପାଇଁ, ସେ ପ୍ରିଣ୍ଟର, କଲର୍ ପ୍ରିଣ୍ଟର, ତ ଦେବା ପାଇଁ ଯାଇଥିଲି ଯେତେବେଳେ ସ୍କୁଲକୁ 12ଟା ବେଳ ଟାଇମ୍। ଏକ୍ଜିବିସନ୍ ଆରମ୍ଭ, ସାଇନ୍ସ ଆଜ୍ଞା ଆରମ୍ଭ ହେଇନଥିଲା ତାଙ୍କର ପ୍ରୋଜେକ୍ଟ ଏକ୍ଜିବିସନ୍ଟା, ଯେହେତୁ ଜଜ୍ ଆସିନଥିଲେ, ତ ପିଲାମାନେ ସବୁ ରେଡ଼ି ହେଉଥିଲେ। ସବୁ କ୍ଲାସ୍ର ବହୁତ ସାରା ବହୁତ ହେଇଥିଲା, 40-50ଟା ପାଖାପାଖି ପ୍ରୋଜେକ୍ଟ ସବୁ ଆଣିଥିଲି ସାଇନ୍ସର। ତ ମୁଁ ବି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଛୁଆମାନେ କେମିତି କ'ଣ ଆଣିଥିଲେ, ମୋ ପାଖରେ ବି ଟାଇମ୍ ନଥିଲା, ତ ବେଶୀ ଆଉ କିଛି ସୁଟ୍ କରିନି। ଅଧା ଅଧି ପିଲାଙ୍କର ହେଇଥିଲା, ଅଧା ଅଧି ଚାଲିଥିଲା କାମ। ସେମାନେ ସବୁ ସେଟ୍ ସାଟ୍ କରୁଥିଲେ ତାଙ୍କର ସାଇନ୍ସ ପ୍ରୋଜେକ୍ଟ ଗୁଡ଼ାକ ଟେବୁଲରେ ଏମିତି। ଆରମ୍ଭ ହେଲା ବେଳକୁ ହେଇଯାଇଥିଲା 2ଟା ପାଖାପାଖି ବୋଲି ଶୁଣିଲି, 2ଟା 3ଟା। ତ ମୁଁ ଯାଇଥିଲି 11:30 12ଟା ଟାଇମ୍ରେ। କିଛି କିଛି ପିଲାଙ୍କର ଏମିତି ସବୁ ଆରେଞ୍ଜ କରିଦେଇଥିଲେ। ତ ଯାଇଥିଲି ଯେତେବେଳେ, ମୁଁ କହିଲି ଚାଲ ଟିକେ ଭିଡ଼ିଓ ବନେଇଦେବା। ତ ଏଇଟା ସ୍କୁଲରେ ଚାଲିଥିଲା, ଆମର ଗାର୍ଲସ ସ୍କୁଲରେ। ତ ଆପଣମାନେ ବି ଦେଖିନିଅନ୍ତୁ, ବହୁତ ସାରା ପ୍ରୋଜେକ୍ଟ ପିଲାମାନେ ଆଣିଥିଲେ। ସୋଲାର ଉପରେ ବେଶୀ ଥିଲା, ଆଉ କିଏ ଏୟାର ପଲ୍ୟୁସନ୍ ଉପରେ ଥିଲା, ଆଉ ଫ୍ଲୋଟିଂ ଯେଉଁ ଏବେ ଚାଲିଛି ଫ୍ଲଡ଼୍ ଟାଇମ୍ରେ ଯେଉଁ ଫ୍ଲୋଟିଂ ହାଉସ୍, ସେଇଟା କିଛି ଆଣିଥିଲେ ପିଲାମାନେ। ଆଉ ଏଇଟା ଗୋଟେ ଅକ୍ସିଜେନ୍ର ପ୍ୟୁରିଫାଇ କରିକିରି ଘରକୁ କେମିତି କ'ଣ କରିବ, ଯୋଗେଇବ, ତ ଏଇଟା ବି ଗୋଟେ ପ୍ରୋଜେକ୍ଟ ଆଣିଥିଲେ ପିଲାମାନେ। ତାପରେ ଇଲେକ୍ଟ୍ରିକ୍ ଉପରେ ବହୁତ ସାରା ଆଣିଥିଲେ ସବୁ ପ୍ରୋଜେକ୍ଟ। କେଉଁଟା କ'ଣ ସିଲେକ୍ଟ ହେଲା ମୁଁ ଜାଣିନି। ମୁଁ ବସ ପଳେଇ ଆସିଲି ସାଙ୍ଗେ ସାଙ୍ଗେ, ଟିକେ ଏମିତି ଜଷ୍ଟ ଝିଅ ପାଖକୁ ଯାଇକିରି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆମ ସ୍କୁଲରେ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଥିଲା ଛୁଆମାନଙ୍କର, ସେଠୁ ସିଲେକ୍ଟ ହେଇକି ସେମାନେ ଯିବେ ଯେଉଁଠିକି ବ୍ଲକ୍ କି କ'ଣ ଥିବ, ଡିଷ୍ଟ୍ରିକ୍ଟ କି ବ୍ଲକ୍ ଏମିତି କ'ଣ ଅଛି। ତ ଇଏ ହେଇଯାଇଥିଲା ମଣ୍ଡେ, ମଙ୍ଗଳବାରର ଏଇଟା ଭିଡ଼ିଓ। ସଣ୍ଡେଠୁ ମଙ୍ଗଳବାର ଯାଏଁ ଏଇଟା ଥିଲା, ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ନେକ୍ସଟ ହେଇଗଲା, ଏଇଟା ତ ମଙ୍ଗଳବାର ତ ଗଲା। ବଡ଼ ଝିଅ କହିଲା, ନା ମୁଁ ନେବିନି କିଛି ସାଇନ୍ସ ପ୍ରୋଜେକ୍ଟ। ତ ଏମିତି ସେ ଯାଇଥିଲା, ସମସ୍ତଙ୍କୁ ହେଲ୍ପ କରୁଥିଲେ।
ହଁ, କର କର। ଇଏ ପସନ୍ଦ ନେଇଛି, ଇଏ ପସନ୍ଦ ନେଇଛି।
କହ, radio waves convert to electricity.
ମୁଁ ବଢ଼ିଆ କରିଛନ୍ତି ପିଲାମାନେ।
ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ହେଇଗଲାଣି ଆଜି 3-4 ଦିନ ଭିଡ଼ିଓ ଅପଲୋଡ଼ ହେଇନି, ଟିକେ ଅଲଗା କାମ ଥିଲା, ବହୁତ ସାରା କାମ। ତ ସେଥିପାଇଁ ଭିଡ଼ିଓ ଆଉ ଯାହା ବନେଇଥିଲି, ସାଇନ୍ସ ପ୍ରୋଜେକ୍ଟ ବନେଇବାରେ 2-3 ଦିନ ପିଲାମାନଙ୍କର ପଳେଇଲା। ତ ସେଥିରୁ ଟିକେ ଟିକେ ରଖିଥିଲି ଯାହା ସଣ୍ଡେ ପରେ, ନାଇଁ ସଣ୍ଡେଠୁ, ସଣ୍ଡେ ଥିଲା ବୋଧେ ଘାଣ୍ଟ, ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ ଥିଲା। ତ ସେଇ ଦିନ ହିଁ ସେମାନଙ୍କର ପ୍ରୋଜେକ୍ଟ ଆରମ୍ଭ କରୁଥିଲେ, ଝିଅ ସାନ ଝିଅର ନେବ ବୋଲି ସ୍କୁଲକୁ। ତ ସେଇଥିରୁ ଟିକେ ଟିକେ ଭିଡ଼ିଓ ଯାହା ଥିଲା। ତା ସହିତ ଆଜି ଆଉ ଗୋଟେ 3-4 ଦିନ ପରେ ଆଜି ଭାବିଲି ଚାଲ ଆଜି ଗୋଟେ କ'ଣ ଚଟପଟା ଜିନିଷ ବନେଇବା। ତ ଚାଲନ୍ତୁ ମୁଢ଼ିର କରିବା, ଝାଲମୁଢ଼ି ଟାଇପ୍ର ମୁଢ଼ି ମିକ୍ସଚର୍, ଝାଲମୁଢ଼ି ତ ନୁହେଁ, ମୁଢ଼ି ମିକ୍ସଚର୍। ତ ଆଜି ମୁଢ଼ି ମିକ୍ସଚର୍ ବନେଇବା, ପାଗଯୋଗ କରିବା, ସେଥିପାଇଁ ଜିନିଷ ରେଡ଼ି କରିକି ରଖିଦେଲିଣି। ଆଉ କହିଲି ଚାଲ ଆଜି ଯିବା ଟିକେ କାମରୁ ଟିକେ ଟାଇମ୍ ବାହାର କରିକିରି। ଆଜି ଇଚ୍ଛା ହେଲା ମୁଢ଼ି ମିକ୍ସଚର୍ କରିବା ପାଇଁ। ତ ମୁଢ଼ି ବି ଏମିତିରେ ନଥିଲା, ମୁଢ଼ି ନଥିଲି, ବାବା ଆଣିଥିଲେ କାଲି ନା ପରଦିନ, ପୁରା ଗରମ ଗରମ ମୁଢ଼ି ଥିଲା, ସକାଳୁ ଆଣିଥିଲେ 8ଟା ବେଳୁ, କିନ୍ତୁ କରିପାରିନଥିଲି, ଟାଇମ୍ ହେଲାନି ସକାଳେ କି କାଲି ହେଲାନି। ତ ଆଜି ଫାଇନାଲି ଭାବିଲି ତାକୁ ରଖିଦେଇଛି ଡବାରେ। ତ ମୁଢ଼ି ତ ମେନ୍ ଦରକାର, ଯେହେତୁ ମୁଢ଼ି ମିକ୍ସଚର୍ ବନିବ। ତ ଆଉ କ'ଣ କ'ଣ ଦରକାର ସେଇଟା ନେଇଯାଇଛି। ମୁଢ଼ି ଏଠି ରଖିଦେଇଛି ଡବାର, ଆଉ ଏତିକି ଜିନିଷ ନିଆହେଇଛି। ଆଉ ଏଠି ବାଦାମ ଥିଲା, ଆଉ ତ ଏଇଟା ମକା ଚିପ୍ସ, ଯେଉଁଟା କର୍ଣ୍ଣଫ୍ଲେକ୍ସ, ହଁ, କର୍ଣ୍ଣର ଚିପ୍ସ। ଆଉ ଏଠି ସବୁ ହେଙ୍ଗୁ ଟିକେ, ବିଟ ଲୁଣ, ଲୁଣ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ। ଏଇଟା ଲଙ୍କାଗୁଣ୍ଡ ତ ନୁହେଁ, ଏଇଟା ହେଉଛି କାଶ୍ମୀରୀ ଲଙ୍କା। ଏତେ ଲଙ୍କାଗୁଣ୍ଡ ପକାଇଲେ କେହି ଖାଇପାରିବେନି। ଆଉ ଚାଟ୍ ମସଲା ଅଛି, ନହେଲେ ଏଇଟା ପକାଇବା ଆଉ ଆମଚୁର ଯାହା। ଚାଲନ୍ତୁ, କଡ଼େଇ ଗରମ, ଏତିକି ଜିନିଷ ଆଗ ସବୁ ରେଡ଼ି କରିଦେଲି। ତାପରେ ମେନ୍ ଜିନିଷ ପଡ଼ିବ ଏଥିରେ, ତେଲ ପଡ଼ିବ ଆମର ସୋରିଷ ତେଲ। ତ ସୋରିଷ ତେଲ ଗରମ କରିବା, ତାପରେ ସେଥିରେ ଗୋଟେ ଗୋଟେ ଜିନିଷ କରିବା। ଆଉ ତ ଚାଲନ୍ତୁ ଆଜି ବନେଇବା ଏଇଟା ସୋରିଷ ତେଲର ମୁଢ଼ି ମିକ୍ସଚର୍ଟା। ତ ସୋରିଷ ତେଲରେ ଭଲ ଲାଗିବ। ତ ବସ୍ ଗରମ ହେଉ ତେଲ, ଦେଖିବା, ତାପରେ ଗୋଟେ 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 ସବୁ ଭାଜିବା, ଛାଣିବା, ଯାହା କରିବା। ଜିନିଷ ଭୁଲି ଯାଇଥିଲି, ରସୁଣ ଟିକେ ଛେଚିକି ନେଇଯାଇଛି, ଶୁଖିଲା ଲଙ୍କା। ତ ଚାଲ ଆରମ୍ଭ କରିବା ଆମର ମୁଢ଼ି ମିକ୍ସଚର୍ ପାଇଁ ପାଗଯୋଗ ସବୁ ବନେଇବା। କଡ଼େଇ ତାତିକି ତେଲ ତାତି ସାରିଲାଣି, ଗରମ ହେଇଗଲାଣି ପୁରା। ତ ଏବେ ପକାଇବା, ଗୋଟେ ଗୋଟେ ଛାଣିବା। ଏତିକି ତ ଜିନିଷ, ବାଦାମ, ମକା ଚିପ୍ସ ଯେଉଁଟା, ଆଉ ନଡ଼ିଆ ଅଳ୍ପ ନେଇଛି, ଭୃସଙ୍ଗ ପତ୍ର। ଆଗ ବାଦାମ କାମ କରିଦେବା। ତ ଏଠି ତେଲ ବହୁତ ଜୋର ଗରମ ହେଇଯାଇଥିଲା, ସୋରିଷ ତେଲ କଲେ ଟିକେ ବାସ୍ନା ହେବ। ତ ଆଗ ବାଦାମ ଗୁଡ଼ାକ ଭଲସେ ଛାଣିଦେଲି, ତାପରେ ନଡ଼ିଆକୁ ବି ଛାଣିଦେଲି। କଞ୍ଚା ଯେହେତୁ ନଡ଼ିଆଟା ଫ୍ରେଶ୍ ଥିଲା, ତ ଟିକେ ଭାଜିବାକୁ ପଡ଼ିଲା ଭଲ ଭାବରେ ଛାଣିବାକୁ। ଆଉ ତାପରେ ଯେଉଁ କ'ଣ ଏଇଟା ମକା ଚିପ୍ସ ଗୁଡ଼ା, ସେଗୁଡ଼ାକ ଛାଣିଦେଲି।
କରିଦେଲି।
ତାପରେ ରସୁଣ ଲଙ୍କା ଛେଚିକି ନେଇଥିଲି ରସୁଣ, ତ ଏଗୁଡ଼ା ସବୁ ସେମିତି ଭଲ ଭାବରେ ଭଜାଭୁଜି କରିଦେଲି।
ନଡ଼ିଆ ଏତେ ପକେଇବିନି, କାରଣ କଲର୍ ସରିଯିବ। ନଡ଼ିଆ ଛାଣିଦେଲି, ଭୃସଙ୍ଗ ପତ୍ର ଛାଣିଦେଲି, ବାଦାମ ଆଉ ରସୁଣ ଲଙ୍କା।
ଭୃସଙ୍ଗ ପତ୍ର ଛାଣିଦେଲି। ଏସବୁ ହେଇଗଲା କମ୍ପ୍ଲିଟ୍। ତାପରେ ଯିବା ନେକ୍ସଟ ଷ୍ଟେଜ୍ କ'ଣ ହେବ, ତ ଚାଲନ୍ତୁ ଆଗକୁ ଦେଖିବା।
ଆଉ ଏଇଟା ହେଉଛି କ'ଣ ଚିପ୍ସ।
ତେଲ କଡ଼େଇ ଗରମ, ତ ସେଥିରେ ପଡ଼ିଲା ଟିକେ ଜିରା ସୋରିଷ, ସିଏ ଫୁଟିଲାଠୁ ହେଙ୍ଗୁ, ହେଙ୍ଗୁ ପରେ ଯେତିକି ସବୁ ମସଲା ମସଲି ନେଇଥିଲି ସବୁ ପକେଇଦେଲି। ତାପରେ ଇଏ ଯାହା ସବୁ ଛାଣି ଛୁଣିକି ରଖିଥିଲି, ତ ତାକୁ ବି ପକେଇଦେଲି। ତାପରେ ମୁଢ଼ି ମୁଢ଼ି ପକେଇ ସାରିକି ତାକୁ ଟିକେ ଘଣ୍ଟା ଘାଣ୍ଟି ଭଲସେ କରିଦେଲେ ଆମର ହେଇଗଲା ମୁଢ଼ି ମିକ୍ସଚର୍ ରେଡ଼ି।
କେମିତି ଦେଖାଯାଉଛି ମୁଢ଼ି ମୁଢ଼ି ମିକ୍ସଚର୍
ତ ଚୁଡ଼ା ମିକ୍ସଚର୍ ବନେଇଛି ତ ଆଗରୁ।
ହେଇଗଲା। ତା ଦେହରେ ଟିକେ ପକେଇଦେବା ପକେଇଦେବା ଗୋଟେ ଜିନିଷ।
ଚୁଡ଼ା ମିକ୍ସଚର୍ଟା ଟିକେ ଛଣାଛୁଣି କରିବାରେ ବହୁତ ଟାଇମ୍ ଯାଏ, ତେଲ ବହୁତ ଯାଏ, କିନ୍ତୁ ମୁଢ଼ିଟା ତ ଭଲ, କମ୍ ତେଲ ଲାଗିଲା, କିନ୍ତୁ ଟାଇମ୍ ଟିକେ ମୋତେ ଲାଗିଲା। ଆଉ ଲାଷ୍ଟକୁ ଟିକେ ଖଟା ମିଠାର ମାନେ ଫ୍ଲେଭର୍ ଆସିବା ପାଇଁ ଚିନି ପାଉଡ଼ର ଟିକେ ପକେଇଦେଲି 2 ଚାମଚ।
ଆଉ ଚାଟ୍ ମସଲା ଟିକେ ପକେଇଲି। ଚାଟ୍ ମସଲା, ପାଉଡ଼ର ଟିକେ ଟିକେ ବଢ଼ିଆ।
ଆଉ ଆମଚୁର ପାଉଡ଼ର ଥିଲା, ଚାଟ୍ ମସଲା ପକେଇଥିଲେ ବି ହେଇଥାନ୍ତା। ମୋତେ ଚାଟ୍ ମସଲାଟା ଭଲ ଲାଗେନି ବୋଲି ସେତେ ତାର ବାସ୍ନାଟା, ମୁଁ ଆମଚୁର ପାଉଡ଼ରଟା ପକେଇଦେଲି।
ହେଇଗଲା ଆମର ମୁଢ଼ି ମିକ୍ସଚର୍। ମୋତେ ଲାଗିଲା ଟାଇମ୍ ଅଧଘଣ୍ଟେ ଲାଗିଲା, 30 ମିନିଟ୍ ପାଖାପାଖି ସବୁ କରିବା ପାଇଁ। ତ ଏମିତି ରେଡ଼ି। ତ ମୋ ମୁଢ଼ି ମିକ୍ସଚର୍ ରେଡ଼ି ହେଇଗଲା। ଇଏ ଥଣ୍ଡା ବି ହେଇ ଆସିଲାଣି, ଡବା ବି ରେଡ଼ି। ତ ଏଥିରେ ରଖିଦେବି ଏୟାରଟାଇଟ୍ ଡବାରେ ଗୋଟେ। ଦେଖିବା କେତେ ଦିନ ଯାଉଛି, ସରିଯିବ ଯଦି ଭଲ ଲାଗିଲା ସମସ୍ତଙ୍କୁ, ଦିନେ 2 ଦିନରେ ସରିଯିବ ଇଏ କଡ଼େଇଟେ। ତ ଏତିକି ତ ମୁଁ ଖାଉଛି ଏବେ, ଆଉ ଇଏ ସବୁ ଥଣ୍ଡା ହେଉଛି। ତ କେମିତି ଲାଗିଲା? ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ମୋ ମୁଢ଼ି ମିକ୍ସଚର୍ ଭଲ ଲାଗିଲା ତ ଲାଇକ୍ କରିବେ ଗୋଟେ, ଭିଡ଼ିଓଟା ଦେଖୁଥାନ୍ତୁ। ନେକ୍ସଟ ବ୍ଲଗ୍ ଆସିଲା ଯେ ରହୁଛି। Thank you, Jay Jagannath, bye bye, thanks for watching. Be positive, ପଜିଟିଭରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ର। ମୁଁ ବି ଏନ୍ଜୟ କରିବି। ତ ଆଜିର ବ୍ଲଗ୍ଟା ଏଇଠି। Thanks for watching.